ଆଜି ଆମେ ସବୁ ପ୍ରକାରର କଞ୍ଜଙ୍କସନର ଅର୍ଥ ଜାଣିବା, ଯାହା ଇଂଲିଶ ସ୍ପିକିଂ ପାଇଁ ବହୁତ ଜରୁରୀ ଅଟେ। କଞ୍ଜଙ୍କସନ ମାନେ କ'ଣ? ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ କିମ୍ବା ଦୁଇଟି ସେଣ୍ଟେନ୍ସକୁ ଲିଙ୍କ କରିବା ପାଇଁ କଞ୍ଜଙ୍କସନର ଦରକାର ପଡ଼େ। ଯେତେ ବି କଞ୍ଜଙ୍କସନ ଅଛି, ସମସ୍ତଙ୍କର ଅଲଗା ଅଲଗା ମିନିଂ ଅଛି। ଆଉ ଗୋଟେ କଥା, ସବୁ କଞ୍ଜଙ୍କସନର କେବଳ ଗୋଟେ ଅର୍ଥ ନାହିଁ, କାହାର ଦୁଇଟି ଅଛି ତ କାହାର ତିନିଟି ଅଛି। ମାନେ କଞ୍ଜଙ୍କସନ ବାକ୍ୟ ଆରମ୍ଭରେ ଲାଗିଲେ ତାର ଅଲଗା ମିନିଂ ରହିବ, ବାକ୍ୟ ମଝିରେ ଲାଗିଲେ ତାର ଅଲଗା ଅର୍ଥ, ଆଉ ବାକ୍ୟ ଶେଷରେ ଲାଗିଲେ ଅନ୍ୟ ଅର୍ଥ ବୁଝେଇବ। ଆସନ୍ତୁ ଜାଣିବା କଞ୍ଜଙ୍କସନର ମିନିଂ। ଏନ୍ର ମାନେ ହେଉଛି ଏବଂ। ଯେପରି ରାମ ଏବଂ ଶ୍ୟାମ ଭଲ ସାଙ୍ଗ ଅଟନ୍ତି। Ram and Shyam are good friends. Or, or ମାନେ ହେଉଛି କିମ୍ବା। ମୁଁ ଏହି କାର୍ କିମ୍ବା ସେହି କାର୍ ନେଇପାରେ। I can take this car or that car. But, ବଟ୍ର ତିନୋଟି ଅର୍ଥ ରହିଥାଏ: କିନ୍ତୁ, ଏହା ବ୍ୟତୀତ ଆଉ ବରଂ। ଏକ୍ଜାମ୍ପଲରୁ ବୁଝିବା। ମୋର ଏକ ହକି ବିଶ୍ୱକପ୍ର ଟିକେଟ୍ ଅଛି, କିନ୍ତୁ ମୁଁ ଏହାକୁ ମୋ ଭାଇଙ୍କୁ ଦେଇଦେଲି। I have a hockey World Cup ticket, but I gave it to my brother. ମୁଁ ଫୁଟବଲ ଛଡ଼ା ସବୁ ଖେଳିବି। I will play everything but not football. ଏହା ଲାଲ ରଙ୍ଗ ନୁହେଁ, ବରଂ ଗୋଲାପୀ ରଙ୍ଗ। This is not a red color but a pink color. ଠିକ୍ ସେମିତି ଫର୍, ଆଜ୍, because ଆଉ ସିନ୍ସର ମାନେ ହେଉଛି କାରଣ। ଯେପରି ସେ ଆସିନଥିଲେ କାରଣ ସେ କାର୍ଯ୍ୟରେ ବ୍ୟସ୍ତ ଥିଲେ। He did not come because he was busy at work. He did not come for he was busy at work. ଠିକ୍ ସେମିତି he did not come as he was busy at work. He did not come since he was busy at work. As ମାନେ ଯେପରି କିମ୍ବା ଭାବରେ। ଏକ୍ଜାମ୍ପଲ ଦେଖିବା। ତମେ ଯେପରି କହିବ ସେ ସେମିତି କରିବ। He will do as you say. ଯେମିତି ତମର ଇଚ୍ଛା। As you wish. ମୁଁ ଏଠାରେ ଜଣେ ଡାକ୍ତର ଭାବରେ କାର୍ଯ୍ୟ କରୁଛି। I am working here as a doctor. ଜଣେ ଶିକ୍ଷକ ଭାବରେ ଏହା ମୋର କର୍ତ୍ତବ୍ୟ। As a teacher it is my duty. ତ ଏହିପରି ଭାବରେ ଆମେ ଆଜ୍ର ବ୍ୟବହାର କରିପାରିବା। ତାପରେ so, hence, that's why, therefore, that's the reason. ୟାଙ୍କ ପାଇଁ ଗୋଟିଏ ମିନିଂ ଆମେ ଲେଖିପାରିବା, ତେଣୁ। ସେ ବ୍ୟସ୍ତ ଥିଲେ, ତେଣୁ ସେ ଆସିପାରିନଥିଲେ। He was busy, so he could not come. He was busy, hence he could not come. He was busy, that is why କିମ୍ବା that's why he could not come. He was busy, therefore he couldn't come. He was busy, that's the reason he could not come. So ମାନେ ସିଏ ମଧ୍ୟ। ତମେ ଆସ, ସେ ମଧ୍ୟ ଆସନ୍ତି। You come, he comes too. ୟାକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା। You come, so does he. ଠିକ୍ ସେମିତି ତୁମେ ଖେଳିଲ, ସେ ମଧ୍ୟ ଖେଳିଲେ। You played, he played too. ଆଉ ଗୋଟେ ପ୍ରକାର କହିବା, you played, so did he. Not neither କିମ୍ବା ନର୍ ମାନେ ନୁହେଁ, ସେ ମଧ୍ୟ ନୁହେଁ। ତୁମେ ଆସ ନାହିଁ, ସେ ମଧ୍ୟ ଆସନ୍ତି ନାହିଁ। ୟାକୁ ଆମେ ଦୁଇ ପ୍ରକାର ଲେଖିପାରିବା। You don't come, he doesn't come either. ଆଉ ଗୋଟେ ପ୍ରକାର ହେଉଛି you don't come, neither does he. ଠିକ୍ ସେମିତି ମୁଁ ପଚାରିଲି ନାହିଁ, ସେ ମଧ୍ୟ ପଚାରିଲେ ନାହିଁ। I didn't ask, he didn't ask either. କିମ୍ବା I didn't ask, nor did he. Such, such as ଆଉ in such a way. ୟା ମାନେ ହେଉଛି ଏହିପରି, ଉଦାହରଣ କିମ୍ବା ଯେପରିକି, ଏଭଳି ୟା ଏପରି ଭାବରେ। ଯେମିତି ଏକ୍ଜାମ୍ପଲ, ଏହିପରି ଲୋକମାନେ ମିଛ କୁହନ୍ତି ନାହିଁ। Such people do not lie. ମୋର ଅନେକ ଜିନିଷ ଅଛି, ଯେପରିକି କାର୍, ବାଇକ୍ ଇତ୍ୟାଦି। I have many things such as car, bike, etc. ମୁଁ ଏପରି ଭାବରେ କହେ ଯେ ସମସ୍ତେ ଏହାକୁ ବହୁତ ପସନ୍ଦ କରନ୍ତି। I speak in such a way that everyone like it very much. Lest, should.
ନହେଲେ କିମ୍ବା ନଚେତ୍। ସେଠାକୁ ଯାଅ ନାହିଁ, ନଚେତ୍ ମୁଁ ତୁମକୁ ପିଟିବି। Do not go there lest I should beat you. Either or ମାନେ ଏହା କିମ୍ବା ତାହା। ଏହା କିମ୍ବା ତାହାକୁ ଆମେ ଲେଖିବା either this or that. ତୁମେ ଖାଅ କିମ୍ବା ମୁଁ ଖାଇବି। Either you eat or I will eat. ମୁଁ ଭୁବନେଶ୍ୱର କିମ୍ବା ରାଞ୍ଚି ଯିବି। I will either go to Bhubaneswar or Ranchi. ଆପଣ ଭୁଲ କିମ୍ବା ସେ ଭୁଲ। Either you are wrong or he is wrong. ଠିକ୍ ସେମିତି neither nor ଏହାର ଟୋଟାଲି ଅପୋଜିଟ୍। ନା ଏହା ନା ତାହା। ନା ଏହା ନା ତାହା ପାଇଁ ଆମେ ଲେଖିବା neither this nor that. ନା ତୁମେ ଖାଇବ ନା ମୁଁ ଖାଇବି। Neither you eat nor I will eat. ମୁଁ ଭୁବନେଶ୍ୱର କିମ୍ବା ରାଞ୍ଚି ଯିବି ନାହିଁ। I will neither go to Bhubaneswar nor Ranchi. ନା ତୁମେ ଭୁଲ ନା ସେ ଭୁଲ। Neither you are wrong nor he is wrong. Though, although, even if, even though ମାନେ ହେଉଛି ଯଦିଓ। ଏକ୍ସାମ୍ପଲ, ଯଦିଓ ତାଙ୍କ ପାଖରେ ଟଙ୍କା ନାହିଁ, ତଥାପି ମୁଁ ତାଙ୍କୁ ସାହାଯ୍ୟ କରିବି। Although he has no money, yet I will help him. Though he has no money, yet I will help him. Even though he has no money, yet I will help him. Even if he has no money, yet I will help him. ସମସ୍ତଙ୍କର ଅର୍ଥ ଏକା ବୁଝେଇବ। ତାପରେ then also, even then, yet, still, however ଆଉ nevertheless ମାନେ ତଥାପି, ହେଲେ ମଧ୍ୟ, ଏହା ସତ୍ତ୍ୱେ। ଏକ୍ସାମ୍ପଲ, ଯଦିଓ ତାଙ୍କ ପାଖରେ ଟଙ୍କା ନାହିଁ, ତଥାପି ମୁଁ ତାଙ୍କୁ ସାହାଯ୍ୟ କରିବି। Although he has no money, then also I will help him. Though he has no money, even then I will help him. Even though he has no money, however, I will help him. Even if he has no money, nevertheless, I will help him. As well as ଏହା ସହିତ କିମ୍ବା ମଧ୍ୟ। ସେ ଏବଂ ମୁଁ ମଧ୍ୟ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଯାଉଛି କିମ୍ବା ତାଙ୍କ ସହିତ ମୁଁ ମଧ୍ୟ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଯାଉଛି। He as well as I is going to watch Hockey World Cup match. ଦିଟାର ଅର୍ଥ ସେଇ ଗୋଟିଏ ରହିବ। As soon as କିମ୍ବା the moment ମାନେ ଯଥାଶୀଘ୍ର। As soon as I came, he left କିମ୍ବା the moment I came, he left. ମୁଁ ଆସିବା ମାତ୍ରେ ସେ ଗଲେ, ମାନେ ସେ ଯଥାଶୀଘ୍ର ଚାଲିଗଲେ। So that କିମ୍ବା so as to ମାନେ ଯାହା ଦ୍ୱାରା କିମ୍ବା ଯାହା ଫଳରେ। ଏକ୍ସାମ୍ପଲ ଦେଖିବା। କଠିନ ପରିଶ୍ରମ କର, ଯାହାଦ୍ୱାରା ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ। Work hard so that you can pass the exam. ଆମେ ଏହାକୁ ଆହୁରି ମଧ୍ୟ ଲେଖିପାରିବା, Work hard so as to be able to pass the exam. Otherwise କିମ୍ବା or else ମାନେ ଅନ୍ୟଥା। ଏକ୍ସାମ୍ପଲ ଦେଖିବା। ସେ କଠିନ ପରିଶ୍ରମ କରିବେ, ଅନ୍ୟଥା ସେ ବିଫଳ ହୋଇପାରନ୍ତି। He will work hard, otherwise he may fail. କିମ୍ବା ଲେଖିପାରିବା ଆମେ, He will work hard or else he may fail. ଏହିପରି କାର୍ଯ୍ୟ କର ନାହିଁ, ଅନ୍ୟଥା ମୁଁ ତୁମକୁ ଗାଳି ଦେବି। Don't do such things, otherwise I will scold you. Don't do such things or else I will scold you. As if କିମ୍ବା as though ମାନେ ସତେ ଯେପରି। ଯେମିତି ସେ ସମସ୍ତଙ୍କୁ ଆଦେଶ ଦେଉଛନ୍ତି, ସତେ ଯେପରି ସେ ଜଣେ ମନ୍ତ୍ରୀ। ୟାକୁ ଆମେ ଆଉ ଗୋଟେ ୱେରେ ଲେଖିପାରିବା, ସେ ଜଣେ ମନ୍ତ୍ରୀ ଭଳି ସମସ୍ତଙ୍କୁ ଆଦେଶ ଦେଉଛନ୍ତି। ଦିଟାର ମିନିଂ ଗୋଟେ ହିଁ ବୁଝେଇବ। ୟାକୁ ଆମେ ଇଂଲିଶରେ କେମିତି ଲେଖିବା? He is giving order to everyone as if He is a minister. He is giving order to everyone as though he is a minister. ତ ଏହାକୁ ଆମେ ଦୁଇ ପ୍ରକାର ଲେଖିପାରିବା। No sooner had than, hardly when, as soon as ଆଉ the moment. Meaning ହେଉଛି ହିଁ କି। ଚାରି ପ୍ରକାରରେ ଆମେ ଏହାକୁ ଲେଖିପାରିବା। ୟାକୁ ଆମେ ଏକ୍ଜାମ୍ପଲରୁ ହିଁ ବୁଝିପାରିବା। ତ ଆସନ୍ତୁ ଏକ୍ଜାମ୍ପଲ ଦେଖିବା। ମୁଁ ଷ୍ଟେସନ ପହଞ୍ଚିଲି ହିଁ କି ଟ୍ରେନ୍ ଛାଡ଼ିଦେଲା। No sooner had I reached the station than the train left. ଆଉ ଗୋଟେ ୱେରେ ଲେଖିବା। I had hardly reached the station when the train left. As soon as I reached the station, the train left. ଆଉ ଗୋଟେ ପ୍ରକାର ଲେଖିପାରିବା। The moment I reached the station, the train left. Next ହେଉଛି that's what, ମାନେ ସେଇ ହିଁ, ସେଇ କଥା ହିଁ ଆଉ ତାହା ହିଁ। ଯେମିତି ମୁଁ ତାହା ହିଁ କହୁଥିଲି। That's what I was saying. ତାହା ହିଁ ତୁମ ପାଖରେ ନାହିଁ। That's what you don't have. ସେହି ପୁସ୍ତକ ହିଁ ମୁଁ ଖୋଜୁଥିଲି। That's the book I was looking for. ତାପରେ that's whom ମାନେ ଯିଏ ହିଁ ତ, ଯାହାକୁ ହିଁ, ତାହାକୁ ହିଁ। ତିନୋଟି ମିନିଂ ଅଛି। ମୁଁ ତାହାକୁ ହିଁ ଖୋଜୁଥିଲି ମାନେ କୌଣସି ପର୍ସନକୁ ଆପଣ ଖୋଜୁଥିଲେ, ଲୋକକୁ, ବ୍ୟକ୍ତି ଜଣଙ୍କୁ ଆପଣ ଖୋଜୁଥିଲେ। ତ ଯେତେବେଳେ କୌଣସି ବ୍ୟକ୍ତିଙ୍କ କଥା ହେବ, ସେତେବେଳେ ଆପଣ that's whom use କରିପାରିବେ। ଯେମିତି ମୁଁ ତାହାକୁ ହିଁ ଖୋଜୁଥିଲି ମାନେ ମୁଁ କୌଣସି ବ୍ୟକ୍ତିଙ୍କୁ ଖୋଜୁଥିଲି। That's whom I was looking for. ସେଇ ଲୋକଟିକୁ ହିଁ ମୁଁ ସେଠାରେ ଦେଖିଲି। That's the man I saw there. That's why, ସେଇଥିପାଇଁ। ତୁମେ ସେଠାରେ ଅଛ, ସେଇଥିପାଇଁ ମୁଁ ତୁମକୁ ଡାକିଲି। You are there, that's why I called you. ସେ ଭଲ ଅଧ୍ୟୟନ କରିନଥିଲେ, ସେଥିପାଇଁ ସେ ବିଫଳ ହୋଇଥିଲେ। He didn't study well, that's why he failed. That's where ମାନେ କୌଣସି ଜାଗା ବିଷୟରେ, ସେଇଠି ହିଁ, ସେହି ଜାଗାରେ ହିଁ। ୟାର ଦୁଇଟି ଅର୍ଥ ଅଛି। ଯେମିତି ଲୋକମାନେ ସେଇଠି ହିଁ ମାର୍କେଟିଂ ପାଇଁ ଯାଆନ୍ତି। That's where people go for marketing. ମୁଁ ସେଇଠି ହିଁ ଚା ପିଇବାକୁ ଯାଏ। That's where I go for having tea. That's how ମାନେ ଏହିପରି ଭାବରେ କିମ୍ବା ଏମିତି ଭାବରେ। ଏହିପରି ଭାବରେ ମୁଁ ପାଠ ପଢ଼େ। That's how I read. ଏହିପରି ଭାବରେ ମୁଁ ବ୍ୟାୟାମ କରେ। That's how I exercise. Next, that's when ମାନେ କୌଣସି ସମୟକୁ ଦର୍ଶାଉଛି। ୟାର ମାନେ ହେଉଛି ସେତେବେଳେ ହିଁ। ଏକ୍ଜାମ୍ପଲ, ସେହି ବର୍ଷରେ ହିଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି। That's the year I opened my YouTube channel. ସେତେବେଳେ ହିଁ ମୁଁ ମୋର ଶିକ୍ଷକ ସହିତ କଥାବାର୍ତ୍ତା କଲି। That's when I talked to my teacher. While କିମ୍ବା whereas ମାନେ ଯେଉଁଠାରେ। ଉଦାହରଣ ଦେଖିବା। ସ୍ତ୍ରୀ କାମ କରୁଥିବା ବେଳେ ସ୍ୱାମୀ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। Husband was watching cricket match while wife was working. କିମ୍ବା ଆମେ ୟାକୁ କହିପାରିବା, husband was watching cricket match whereas wife was working. ତାଙ୍କର ଦୁଇଟି କଲମ ଥିବା ବେଳେ ମୋର ଚାରିଟି କଲମ ଅଛି। He has two pens whereas I have four pens. ନହେଲେ ଆମେ ଲେଖିପାରିବା, he has two pens while I have four pens. Next, not only but also ମାନେ କେବଳ ଏହା ନୁହେଁ, ତାହା ନୁହେଁ। Not only but also ମାନେ କେବଳ ଏହା ନୁହେଁ, ତାହା ମଧ୍ୟ। ଏକ୍ଜାମ୍ପଲ, ସେ କେବଳ ଡାକ୍ତର ନୁହନ୍ତି, ଜଣେ ନୃତ୍ୟଶିଳ୍ପୀ ମଧ୍ୟ ଅଟନ୍ତି। He is not only the doctor but also a dancer.
ମୁଁ କେବଳ ଫୁଟବଲ ନୁହେଁ, କ୍ରିକେଟ ମଧ୍ୟ ଖେଳିପାରେ। I can play not only football but also cricket. Lest should ମାନେ ନଚେତ୍। ତାଙ୍କ ସହିତ କଥାବାର୍ତ୍ତା କର ନାହିଁ, ନଚେତ୍ ସେ ତୁମକୁ ଟଙ୍କା ମାଗିବେ। Don't talk to him lest he should ask you for money. ପୁସ୍ତକକୁ ଭଲ ଭାବେ ପଢ଼, ନଚେତ୍ ତୁମର ଶିକ୍ଷକ ତୁମକୁ ଦଣ୍ଡ ଦେବେ। Read the book carefully lest your teacher should punish you. While plus verb plus ing. ଯେତେବେଳେ ଆମେ while ସହିତ କୌଣସି verbରେ ing ଲଗାଉ, ତାର ମାନେ ହେଇଯାଏ ମାନେ କୌଣସି କାମ କରୁ କରୁ ଅନ୍ୟ କାମ କରିବା। ମନେକର verb ଆମେ ନେଲୁ watch, ତ watchରେ ing ଆମେ ଲଗେଇଲେ ସେଇଟା ହେଇଯିବ watching। ତ while plus watching। Example ଦେଖିବା। ରୋଷେଇ କରିବା ସମୟରେ ମୁଁ ଟିଭି ଦେଖୁଛି। I am watching TV while cooking. ମାନେ ମୁଁ କୌଣସି କାମ କରୁ କରୁ ଟିଭି ଦେଖୁଛି। Still or even now ମାନେ ଏବେ ମଧ୍ୟ। ଏକ୍ସାମ୍ପଲ, ମୁଁ ଏବେ ମଧ୍ୟ ପାଠ ପଢ଼ୁଛି। I am still reading କିମ୍ବା even now I am reading. ମୁଁ ତଥାପି ସନ୍ଧ୍ୟାରେ ବ୍ୟାୟାମ କରେ। Even now I exercise in the evening. Whether or ମାନେ କି ନୁହେଁ। ସେ ଆସନ୍ତୁ କି ନାହିଁ ମୁଁ ଯିବି। Whether he comes or not, I will go. ସେ ଖେଳିବେ କି ନାହିଁ ମୁଁ ଖେଳିବି। Whether he plays or not, I will play. ସେ ଖେଳିବେ କି ନାହିଁ ମୁଁ କହିପାରିବି ନାହିଁ। I can't say whether he will play or not. Next, provided, but only when ଆଉ but only if. ୟାର ମାନେ ହେଉଛି କେବଳ ସେତେବେଳେ ଯେତେବେଳେ। ଏହାର ମାନେ ହେଉଛି କେବଳ ସେତେବେଳେ ଯେତେବେଳେ, ମାନେ ଆମେ କହିପାରିବା ଗୋଟିଏ ସର୍ତ୍ତରେ, ମାନେ ଯେତେବେଳେ କୌଣସି କଣ୍ଡିସନ ଆସେ ସେତେବେଳେ ଆମେ provided, but only when କିମ୍ବା but only if use କରିବା। ଏକ୍ସାମ୍ପଲରୁ ବୁଝିବା। ମୁଁ ତୁମକୁ ଭେଟିବି କେବଳ ସେତେବେଳେ ଯେତେବେଳେ ତୁମେ ମୋତେ ପ୍ରତିଶ୍ରୁତି ଦେବ ଯେ ତୁମେ ମୋତେ ଟଙ୍କା ମାଗିବ ନାହିଁ। I will meet you provided you promise me that you will not ask me for money. ଆହୁରି ମଧ୍ୟ ଲେଖିପାରିବା, I will meet you only when you promise me that you will not ask me for money. I will meet you but only if you promise me that you will not ask me for money. As yet, yet, till now, by now ଆଉ so far ମାନେ ଏବେ ପର୍ଯ୍ୟନ୍ତ। ଏକ୍ସାମ୍ପଲ, ମୁଁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଦେଖିନାହିଁ। I have not seen them yet. I have not seen them till now. କିମ୍ବା ଲେଖିପାରିବେ ଆମେ I have not seen them so far. ତାପରେ by the time, as long as, while, till ଆଉ till the time ମାନେ ଯେ ପର୍ଯ୍ୟନ୍ତ। ଏକ୍ସାମ୍ପଲ ଦେଖିବା। ମୁଁ ଘରକୁ ଆସିବା ବେଳକୁ ସେ ଚାଲି ଯାଇଥିଲେ। By the time I came home, he had left. ଆଉ ଗୋଟେ ଉଦାହରଣ ଦେଖିବା। ଯେ ପର୍ଯ୍ୟନ୍ତ ତୁମେ ଏଠାରେ ଅଛ ମୁଁ ମଧ୍ୟ ରହିବି। As long as you are here, I will also stay. ୟାକୁ ଆମେ ଆହୁରି ଲେଖିପାରିବା, while you are here, I will also stay. Till you are here, I will also stay. Till that time you are here, I will also stay. ମାନେ ଯେ ପର୍ଯ୍ୟନ୍ତ ତୁମେ ଏଠାରେ ଅଛ ମୁଁ ମଧ୍ୟ ରହିବି। Until, unless, till, till the time ମାନେ ଯେଉଁ ପର୍ଯ୍ୟନ୍ତ କିମ୍ବା ସେ ପର୍ଯ୍ୟନ୍ତ। ଏକ୍ସାମ୍ପଲ, ଯେ ପର୍ଯ୍ୟନ୍ତ ମୁଁ ଘରକୁ ଆସିନାହିଁ ମୋତେ ଡାକନ୍ତୁ ନାହିଁ। Until I come home, don't call me.
Unless I come home, don't call me. ୟାକୁ ଆମେ ଆହୁରି ଲେଖିପାରିବା, till I don't come home, don't call me. କିମ୍ବା ଆମେ ଲେଖିପାରିବା, till the time I don't come home, don't call me. ତାପରେ also, even, either, too, as well ମାନେ ମଧ୍ୟ। ଯେମିତି ସେ ଜଣେ ଡାକ୍ତର ମଧ୍ୟ ଅଟନ୍ତି। He is also a doctor. Normally ସାଧାରଣତଃ ଆମେ also ବ୍ୟବହାର କରୁ। ୟାକୁ ଆମେ ଆହୁରି ଲେଖିପାରିବା, he is also a doctor too କିମ୍ବା he is a doctor as well. Even he is a doctor. ଏହାକୁ ଆମେ ବିଭିନ୍ନ ପ୍ରକାରର ଲେଖିପାରିବା। As far as ମାନେ ଯେତେ ଦୂର ପର୍ଯ୍ୟନ୍ତ। ଏକ୍ଜାମ୍ପଲରୁ ବୁଝିବା। ମୁଁ ଯେତେ ଦୂର ପର୍ଯ୍ୟନ୍ତ ଜାଣେ, ସେ ବିବାହିତ। As far as I know, he is married. ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଯେତେ ଦୂର ପର୍ଯ୍ୟନ୍ତ ମୋର ଅଧ୍ୟୟନର ପ୍ରଶ୍ନ ଅଟେ, ମୁଁ ଜଣେ ଭଲ ଛାତ୍ର ଅଟେ। As far as my study is concerned, I am a good student. In spite of କିମ୍ବା despite ମାନେ ସତ୍ତ୍ୱେ କିମ୍ବା ସୁଦ୍ଧା। ଏକ୍ଜାମ୍ପଲ, ଦେହ ଖରାପ ହେବା ସତ୍ତ୍ୱେ ସେ ସ୍କୁଲକୁ ଗଲା। She went to school in spite of her illness. କିମ୍ବା ଆପଣ ଲେଖିପାରିବେ, she went to school despite her illness. In addition to, furthermore ଆଉ moreover. ୟାର ମାନେ ହେଉଛି ଏହା ସହିତ, ଆହୁରି ମଧ୍ୟ, ଏହା ଛଡ଼ା ଆଉ ଏହା ବ୍ୟତୀତ। ଏକ୍ଜାମ୍ପଲରୁ ବୁଝିବା। ସେ ତାଙ୍କ ମଜୁରୀ ବ୍ୟତୀତ ବିଭିନ୍ନ ସୁବିଧା ପାଆନ୍ତି। She gets various benefits in addition to her wages. ମାନେ ତାଙ୍କୁ ତାଙ୍କର ମଜୁରୀ ତ ମିଳେ, ତା ସହିତ କିଛି ସୁବିଧା ମଧ୍ୟ ମିଳେ। ସେ ତାଙ୍କ ମଜୁରୀ ସହିତ ବିଭିନ୍ନ ସୁବିଧା ପାଆନ୍ତି। ୟାକୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା, she gets various benefits furthermore her wages. କିମ୍ବା ଲେଖିବା ଆମେ, she gets various benefits moreover her wages. On the other hand, on the contrary ମାନେ ଅନ୍ୟ ପକ୍ଷରେ କିମ୍ବା ଅପର ପକ୍ଷରେ। ଏକ୍ଜାମ୍ପଲ, ତୁମେ ନିଜକୁ ଉପଭୋଗ କରୁନାହଁ ପରି ଦେଖାଯାଉଛ। ଅନ୍ୟ ପକ୍ଷରେ ମୁଁ ବହୁତ ଭଲ ସମୟ କାଟୁଛି। You look as if you are not enjoying yourself. On the contrary କିମ୍ବା on the other hand, I am having a great time. Next, once in a while ମାନେ କେବେ କେବେ କିମ୍ବା ସମୟ ସମୟରେ। ଯେମିତିକି ତୁମେ କେବେ କେବେ ବାହାରକୁ ଯିବା ଉଚିତ। You ought to go out once in a while. Ultimately ମାନେ ପରିଶେଷରେ। ଯେମିତି ସେ ନିଜ ବିଶ୍ୱାସରେ ଦୃଢ଼ ବ୍ୟକ୍ତି ଥିଲେ ଓ ତାଙ୍କ ଜ୍ଞାନରେ ନିଶ୍ଚିତ, ଯାହା ଶେଷରେ ମହତ୍ତ୍ୱପୂର୍ଣ୍ଣ ଥିଲା। He was a man strong in his faith and certain in his knowledge of that which was ultimately important. Meanwhile ମାନେ ଇତିମଧ୍ୟରେ କିମ୍ବା ସେହି ସମୟରେ। ଯେମିତି ମୁଁ ମୋର PhD ଜାରି ରଖିଲି, ସେହି ସମୟରେ ମୋର ସବୁ ସାଙ୍ଗମାନେ ବାହା ହୋଇଗଲେ। ମୁଁ ମୋର PhD ଜାରି ରଖିଲି, ସେହି ସମୟରେ ମୋର ସବୁ ସାଙ୍ଗମାନେ ବାହା ହୋଇଗଲେ। I continued my PhD. Meanwhile, all my friends got married. Consequently, ଫଳସ୍ୱରୂପ। ସେ ଶୀଘ୍ର ଉଠିଲା ନାହିଁ, ଫଳସ୍ୱରୂପ ସେ ବିଦ୍ୟାଳୟ ପାଇଁ ବିଳମ୍ବ ହୋଇଗଲା। He did not wake up early. Consequently, he was late for school.